ସେଲୁନ୍କୁ। ମାନେ ବିନା ପିଆଜ ରସୁଣ ପାଇଁ ଆଉ ମୋର ବି କିଚେନ୍ ସବୁ କାମ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଡେଲି ରୁଟିନ୍, ଆଜି କ'ଣ କରୁଛୁ କ'ଣ ନାହିଁ, ଆଜି ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ମଙ୍ଗଳବାର ଆଜି ମାନେ ମୁଁ ଏମିତି ଟିକେ ଫାଷ୍ଟ ରଖିଛି, ତ ସେଥିପାଇଁ ମୋର ଆଜି ବିନା ପିଆଜ ରସୁଣ ଆଉ ଇଏ ସିଏ ସବୁ ରଖିଛି। ଆଉ ଏବେ ଚୁଟି ସାମ୍ପୁ ଫାମ୍ପୁ ବି କରିଦେଇଛି, ଟିକେ ବହୁତ ମଳିଆ ବି ହେଇଥିଲା। ତ ଗାଧୁଆ ପାଧୁଆ କାମ ସରିଗଲାଣି। ଅମିତ ଅଲରେଡ଼ି ଅଫିସ୍ ଗଲେଣି ଭାରି, ମୁଁ ଆଉ ସକାଳୁ ସୁଟ୍ କରିପାରିନି। ଏବେ ଆସିକି ସମୟ ହେଇଗଲାଣି 12ଟା ପାଖାପାଖି। ଅମିତ ଅଲରେଡ଼ି ଅଫିସ୍ ପଳେଇଲେଣି ତାଙ୍କର। ତ ମୁଁ ଗାଧୁଆ ପାଧୁଆ କାମ ସାରିକିନା ଏବେ ମୁଁ ଯାଉଛି ଯିବି। ବୋଉ କହିଲା, ମୁଁ ଆକ୍ଚୁଆଲି ବୋଉ ସୁଜି ହାଲୁଆ କରିଦେଇଛି, ତ ଆମେ ଦୁଇ ଜଣ ଖାଇବୁ ବୋଲି। ବୋଉ ବି କହିଲା, ମୁଁ ବି ତୋ ସହିତ ସୁଜି ହାଲୁଆ ଖାଇଦେବି। ତ ବୋଉର ମୋର ସୁଜି ହାଲୁଆ ଖାଇଦେବୁ। ଅଲରେଡ଼ି ହେଇକି ମାନେ ଅଛି, ମୁଁ ଖାଇଦେବି ଏବେ। ଆଉ ବାକି ଭାଇ ଆଉ ଅମିତ ଦୁଇ ଜଣଙ୍କ ପାଇଁ ବନେଇଦେବି ଆଜି ଭାତ ଅଣ୍ଡା ତରକାରୀ ଭାବିଛି। ତ ସେଥିପାଇଁ ଭାଇ ଏବେ ସକାଳୁ, ଭାଇ ଆକ୍ଚୁଆଲି ଶୋଇଛି, ଉଠିନି। ତ ତାକୁ ମୁଁ କହିଥିଲି କାଲି ରାତିରେ କି ତା ପାଇଁ ବ୍ରେଡ଼୍ ଆମଲେଟ୍ ବନେଇବି ବୋଲି। ତ ସେଥିପାଇଁ ସେ ବ୍ରେଡ଼୍ ଆମଲେଟ୍ ଖାଇବ ବୋଲି ଆଜି ଆଉ କିଛି ସକାଳୁ ବି ଖାଇନି। ତ ତା ପାଇଁ ଏବେ ମୁଁ ଯାଉଛି ଯିବି ବ୍ରେଡ଼୍ ଆମଲେଟ୍ ବନେଇବି ଆଉ ସେ ଖାଇଦେବ। ତାପରେ ଭାତ ଅଲରେଡ଼ି ବସେଇ ସାରିଲେଣି, ଅଣ୍ଡା ତରକାରୀଟା ହେବ। ଅମିତ ଅଫିସରୁ ଆସିଲେ ସେ ତାଙ୍କର ଖାଇବେ। ଆଉ ତ ଚାଲନ୍ତୁ ଯିବା, ଆଗ ଫାଷ୍ଟ ଆମଲେଟ୍ କରିଦେବା, ବ୍ରେଡ଼୍ ଆମଲେଟ୍ ଭାଇକୁ ଦେଇଦେବା ଆଉ।
ତ ଏବେ ଫାଷ୍ଟ ଅମଲେଟ୍ ବନେଇବା ପାଇଁ, ବ୍ରେଡ଼୍ ଅମଲେଟ୍ ବନେଇବା ପାଇଁ, ଆଗ ଫାଷ୍ଟ ଆମଲେଟ୍ ବନେଇବା ପାଇଁ ମୁଁ ଏବେ ପିଆଜକୁ କାଟୁଛି। ତ ପିଆଜକୁ ଟିକେ କାଟିକିନା ତାପରେ ଯାଇକିନା ଯେମିତି ଆମଲେଟ୍ ବନେଇବା କଥା ସେମିତି ବନେଇବି ଆଉ ଭାଇ ପାଇଁ। ତ ଏଠି ପ୍ୟାନ୍ଟା ଏବେ ଗରମ ପୁରା ତାତିଗଲାଣି, ମୁଁ ତେଲ ବି ଦେଇ ଦେଇଛି। ତ ଏବେ ଫାଷ୍ଟ ମୁଁ ଆମଲେଟ୍ କରିବା ପାଇଁ ଆଗ ଫାଷ୍ଟ ମୁଁ ପକାଇଦେଲି ଅଣ୍ଡା। ତାପରେ ପରେ ଟିକେ ମାନେ ଅଧା ଅଧି ମାନେ ହେଇଥିବ, ତାପରେ ପରେ ବ୍ରେଡ଼ଟା ଦେଇଦେବେ। ପୁରା ହେବା ପର୍ଯ୍ୟନ୍ତ ଦେବେନି, ଅଧା ହେଇଥିବ। ତାପରେ ବ୍ରେଡ଼ଟା ତା ମଝିରେ ରଖିଦେବେ, ଭଲ ଭାବରେ ଦାବିଦେବେ ଟିକେ। ତାପରେ ହେଇଗଲା ପରେ ଦେନ୍ ତାପରେ ନେକ୍ସଟ ଆରପଟକୁ ଓଲଟେଇ ଦେବେ। ଓଲଟେଇକି ଦେନ୍ ତାପରେ କରିବେ। ଯେହେତୁ ମୁଁ ଏଇଟା ବ୍ରାଉନ୍ ବ୍ରେଡ଼୍ କରୁଛି, ତ ଟିକେ ମାନେ ହେଇଟା ଠିକ୍ ଭାବରେ ଇଏ ହେଇପାରୁନି ଚାରିପଟୁ। ଆଉ ତ ଘରେ କରୁଛି, it's okay. ତ ଏବେ ମୋର ଅମଲେଟ୍, ବ୍ରେଡ଼୍ ଅମଲେଟ୍ ମୋର ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ପୁରା ସୁପର ୟମି ପୁରା ଲାଗୁଥିଲା ବୋଲି ଭାଇ କହିଲା, ବହୁତ ଭଲ ହେଇଥିଲା। ତ ଏଇଠି ଏବେ ଭାଇ ତାର ଖାଉଛି, ବ୍ରେକଫାଷ୍ଟ କରୁଛି ବ୍ରେଡ଼୍ ଅମଲେଟ୍ ଆଉ ତା ସହିତ ଚା। ଆଉ ବୋଉ ବି ଏଠି ତାର ଚା ପିଉଛି। ତ ବୋଉ ବି ତାର ସକାଳୁ ବ୍ରେକଫାଷ୍ଟ କରିସାରିଲାଣି, ପିଠା ଥିଲା ତ ପିଠା ଖାଇଦେଲା କାଲି ରାତିର। ତ ଏଇଠି ଆମେ ଟିକେ ଏମିତି ଗପସପ୍ ଟିକେ ମାରୁଥିଲୁ। ତ ତାପରେ ମୁଁ ଏଠି ଟିକେ ସୁଜି ଖାଉଥିଲି।
ତ ଏବେ ମୁଁ ଆକ୍ଚୁଆଲି ଅମିତ ଆଉ ଭାଇ ପାଇଁ ଅଣ୍ଡା ବନାଉଛି। ଅମିତ ତ ମନା କଲେ, ଏବେ ମାନେ ଖରାବେଳେ ଆସିବେନି ଲଞ୍ଚ କରିବା ପାଇଁ, ସେ ବାହାରେ ଖାଇଦେବେ। ତ ସେଥିପାଇଁ ମୁଁ ଏକାଳେ କରିଦେଉଛି ତାଙ୍କ ପାଇଁ, ରାତିରେ ସେ ତାଙ୍କର ଖାଇଦେବେ। ଆଉ ତ ମୁଁ ଏବେ କରୁଛି ଅଣ୍ଡା ଆଉ ଆଳୁଟାକୁ ଭାଜୁଛି, ଟିକେ ଫ୍ରାଏ କରୁଛି, ତାପରେ ତରକାରୀ କରିବ।
ତ ଏବେ ଆସିକି ସମୟ ହେଇଗଲାଣି 5ଟା ଆଉ ବୋଉର ମୋର ଟିକେ ବାହାରୁଛୁ ଯିବା ପାଇଁ ସେଲୁନ୍କୁ, ଆଇବ୍ରୋ ଟିକେ କରିବାର ଅଛି, ତ ସେଥିପାଇଁ ଆଉ ଆମେ ବାହାରିକି ଯାଉଛୁ। ଆଉ ପାଗଟା ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ହିଁ ପାଗଟା ଦେଇଛି, ପୁରା ମସ୍ତ ପାଗଟା ଦେଇଛି। ତ ଅମିତ ଅଫିସରୁ ଆସିନାହାନ୍ତି, ଆମେ ଏବେ ଯିବୁ ଦୁଇ ଜଣ ଯାକ, ଆଇବ୍ରୋ କରିଦେଇକି ପଳେଇ ଆସିବୁ। ଭାଇ ତାର ଏକା ଘରେ ଅଛି, ଆଇବ୍ରୋ କରିକି ଆସିଲେ ଇଭିନିଂରେ ଟିକେ କାମ ଅଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ମେଘ ତ ବହୁତ ଜୋର ଉଠେଇଛି, ସୋ ଚାଲନ୍ତୁ ଯିବା ଆଉ।
ତ ସେଲୁନ୍ରେ ମୁଁ ପହଞ୍ଚିଗଲି ଆଉ ମୋର ବାସ୍ ଆଇବ୍ରୋ ହିଁ କରିବାର ଅଛି, ତାପରେ ବୋଉର ବି ଆଇବ୍ରୋ ହିଁ କରିବାର ଅଛି, ଆଉ କିଛି ନାହିଁ। ତ ଦେଖନ୍ତୁ ଆମର ସେଲୁନ୍ କାମ ସାରିକି ଆମେ ଏବେ ମାନେ ଆସିଗଲୁ ଭାରି। ଆଉ ଏଇଟା ହେଉଛି ଆମ ସୋସାଇଟିର ବାହାରଟା। ଆଉ ଦେଖନ୍ତୁ, ପାଗଟା କେତେ ସୁନ୍ଦର ଦେଇଛି, ପୁରା ମେଘ ପାଗ ଦେଇଛି, ବହୁତ ବଢ଼ିଆ ପବନ ହେଉଥିଲା। ଆଉ ଏଠି ଛୋଟ ପିଲାମାନେ ସମସ୍ତେ 4ଟା ବେଳ ଟାଇମ୍ ଯେହେତୁ ଏଠି ଏବେ ଖେଳୁଥିଲେ ତଳେ ସମସ୍ତେ। ତାପରେ ଘରେ ଆସି ପହଞ୍ଚିଗଲା ପରେ ଭାଇ କହିଲା କି ମାନେ ବନେଇବା ପାଇଁ କ'ଣ ନା କୋଲ୍ଡ କଫି। ତ ସେଥିପାଇଁ ସିଏ ତାର କୋଲ୍ଡ କଫି ବନଉଛି। ଏଠି ଫାଷ୍ଟ ଆଇସ୍କ୍ରିମ୍ ପକାଉଛି, ଆଇସ୍କ୍ରିମ୍ ଥିଲା ତ ଆଇସ୍କ୍ରିମ୍ ପକେଇଲା। ତାପରେ ପରେ ବାକି ସବୁ ଯାହା ସବୁ ଜିନିଷ ଦେଖନ୍ତୁ, ତାପରେ କ'ଣ କ'ଣ ସବୁ ଆଡ଼୍ କରୁଛି, ଯେମିତି କଫି ହେଲା, ତାପରେ ସେଠୁ ପକେଇଲା ଚିନି ପକେଇଲା। ତ ସବୁ ଜିନିଷକୁ ପକେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବ। ତ ଆପଣମାନେ ଚାହିଁଲେ ବି ଆପଣମାନେ ଟ୍ରାଏ କରିପାରିବେ। ଯଦି ଆଇସ୍କ୍ରିମ୍ ଅଛି ତ ଆଇସ୍କ୍ରିମ୍ ଆଡ଼୍ କରନ୍ତୁ, ନହେଲେ ଆପଣମାନେ ଆଇସ୍ ପକେଇକିନା ବି ଆରାମସେ କରିପାରିବେ। ଓ ହଁ, ଆଇସ୍ ବି ସେ ଆଡ଼୍ କରିଛି, ଆଇସ୍, ଆଇସ୍କ୍ରିମ୍, ତାପରେ କଫି, ତା ସହିତ ମାନେ ସବୁକିଛି, ମାନେ କଫି ପାଉଡ଼ର, ତା ସହିତ ଚିନି, ସବୁକିଛି ପକେଇଛି। ଆଉ ଦେଖନ୍ତୁ, ଏଇଠି ଏବେ ସେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେଲା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପରେ ତାପରେ ରେଡ଼ି ହେଇଯିବ। ତ ଏଠି ସବୁ ଜିନିଷ ମାନେ ଦେଖନ୍ତୁ କ'ଣ କ'ଣ ଆଡ଼୍ କଲା। ଆଉ ଏଠି ଏବେ ସେ ଭଲ ଭାବରେ ମିକ୍ସ କରୁଛି। ଆଉ ଏଠି ଦେଖନ୍ତୁ, ପୁରା ସୁପର ୟମି କୋଲ୍ଡ କଫି, ଯେଉଁଟାକି ହୋମମେଡ଼୍ ବାଲା, ସେଇଟା ପୁରା ରେଡ଼ି ହେଇଗଲା। ଆଉ ତାକୁ ଟିକେ ଡେକୋରେଟ୍ ବି କରୁଛି ସେ ତାର ଯାହା ସବୁ ଶିଖିଛି, ଦେଖିଛି। ଆଉ ତ ଏମିତି ଆଉ।
ତ ଏବେ ଏଇଠି ମୁଁ ଟିକେ ବେସନ ପିଠା, ଯେଉଁଟାକି ବିନା ପିଆଜ ରସୁଣରେ ହିଁ, ଯେହେତୁ ଆଜି ମଙ୍ଗଳବାର, ତ ମାନେ ବିନା ପିଆଜ ରସୁଣରେ ଏଇଟା ପିଠାଟା ବନେଇକି କରିଛି। ଆଉ ଯଦି ଏମିତି ଆପଣମାନେ କୌଣସି ମାନେ ବିନା ପିଆଜ ରସୁଣରେ ମାନେ ଏଇ ଟାଇପ୍ର ପିଠା ଜାଣିବା ପାଇଁ, ମାନେ ଖାଇବା ପାଇଁ ଚାହୁଁଛନ୍ତି ଆଉ ରେସିପି ଚାହୁଁଛନ୍ତି, ତାହେଲେ ମୋତେ କହିଲେ ମୁଁ ଆପଣମାନଙ୍କୁ ବି ରେସିପିଟା ଦେଇଦେବି, କେମିତି ଟାଇପ୍ର ମୁଁ ଏଇଟା ବନେଇଲି ବେସନ ପିଠାଟା। ତ ଆପଣମାନେ ମୋତେ କହିଲେ ମୁଁ ରେସିପିଟା ଆପଣମାନଙ୍କୁ ବି ଦେଇଦେବି। ଆଜିର ଡିନରରେ ହେଉଛି ପରଟା, ସିମେଇ, ଆଉ ଦେଖିବା କ'ଣ ତରକାରୀ ଫରକାରୀ। ଆଉ ଅମିତଙ୍କର ତ ଏଇଠି ଅଛି ଅଣ୍ଡା ତରକାରୀ, ଭାତ ସେ ରାତିରେ ଆସିଲେ ଖାଇବେ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ପରଟାଟା କରିଦେବା। ଏଇଠି ଅଟା ଚକଟା ହେଇ ଥୁଆ ହେଇଛି, ଚାଲନ୍ତୁ।
ତ ଏବେ ମୁଁ ଆକ୍ଚୁଆଲି ମାନେ ପରଟା ବନଉଛି, ତ ସେଥିପାଇଁ ଏବେ ଏଠି ମୁଁ ଦେଖନ୍ତୁ ମାନେ ଯେମିତି ପରଟା ବନାଏ। ଆଉ ଏଇଟା ଆକ୍ଚୁଆଲି ମାନେ ମୁଁ ଯେମିତି ଆପଣମାନଙ୍କୁ ଆଉ ଗୋଟେ ବି ଭିଡ଼ିଓରେ ବି କହିଥିଲି କେମିତି ଟାଇପ୍ର ମୁଁ ପରଟା ବନାଏ। ଆଉ ଏଇଟା ମୁଁ ଆକ୍ଚୁଆଲି ପୁରା ମାନେ ମୋ ଶାଶୁ ମାନେ ମମିଙ୍କ ଠାରୁ ହିଁ ଶିଖିଛି କେମିତି ସେ ବନାନ୍ତି। ଆଉ ଦେଖନ୍ତୁ, ଏମିତି ବନେଇବା ଦ୍ୱାରା ଆକ୍ଚୁଆଲି ବହୁତ ନରମ, ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଭଲ ଭାବରେ ଫୁଲିଥାଏ ପରଟା। ବହୁତ ବଢ଼ିଆ ମାନେ ହୁଏ ପରଟା ଏମିତି କଲେ। ଆଉ ମୁଁ ଆପଣମାନଙ୍କ ସହିତ ଆଉ ଥରେ ବି ସେୟାର କରିଥିଲି, ଆଜି ବି କରୁଛି। ଆପଣମାନେ ଦେଖନ୍ତୁ କେମିତି ଟାଇପ୍ର ମୁଁ ବନଉଛି, ଦେନ୍ ଆପଣମାନେ ବି ସେମିତି ଟାଇପ୍ର ଡେଫିନେଟଲି ଟ୍ରାଏ କରନ୍ତୁ, ବନାନ୍ତୁ। ଆପଣମାନେ ଦେଖିବେ ବହୁତ ଭଲ ଫୁଲିବ ଓ ବହୁତ ବଢ଼ିଆ ବି ରହିବ। ତ ଏଠି ଦେଖନ୍ତୁ, ମୋର ଏବେ ପରଟାଟା ପୁରା ରେଡ଼ି ହେଇଗଲା।
ତ ଅମିତ ଆସିକିନା ଅଫିସରୁ ପହଞ୍ଚିଗଲେ। ଆଉ ଏବେ ଆମେମାନେ ଟିକେ ବାହାରୁଛୁ ଯିବା ପାଇଁ ଟିକେ ମାର୍କେଟ। ଆଉ ଭାଇର ଆକ୍ଚୁଆଲି କ'ଣ କିଣିବାର ଥିଲା, ସେଥିପାଇଁ ଭାଇ ତାର କିଣିବ। ତ ଚାଲନ୍ତୁ, କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛୁ ଆଉ।
ତ ଆମେମାନେ ଆସିକି ପହଞ୍ଚିଗଲୁ ଏଠି ଭାଇର ପ୍ୟାଣ୍ଟ ଦେଖିବା ପାଇଁ। ଆଉ ଏଠି ସେମାନେ ଭାଇ ଭରିକା, ଅମିତ, ବୋଉ ସମସ୍ତେ ଆମେ ଯାଉଛୁ ଭିତରକୁ, ତାର କ'ଣ ପ୍ୟାଣ୍ଟ କିଣିବାର ଅଛି ବୋଲି ସେଥିପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି କଲେକ୍ସନ୍ ଅଛି, କ'ଣ ନାହିଁ ତାର, ସେ କ'ଣ କେମିତି ଖୋଜୁଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ସବୁ। ଆଉ ଏଠି ତ ବହୁତ ଭଲ ଭଲ ୟାର ସବୁ କଲେକ୍ସନ୍, ଖାସ କରି ପୁଅମାନଙ୍କର ଏଠି ବହୁତ ଭଲ କଲେକ୍ସନ୍ ଥାଏ, ଯେଉଁଟାକି ଏଇଟା ଜାଗମରାରେ ହିଁ ଅଛି। ବହୁତ ବଢ଼ିଆ ଏଇଟା, ମାନେ ପୁରା ଜାଗମରାର ଫୁଡ଼୍ କୋର୍ଟ ଯେଉଁ ଆପଣମାନେ ଦେଖିଥିବେ, ତାର ମାନେ ଫ୍ରଣ୍ଟରେ ହିଁ, ତାର ଅପୋଜିଟ୍ ସାଇଡ଼୍ରେ ହିଁ ଏଇଟା ଅଛି। ଏଇଟା ଓନ୍ଲି ଫର୍ ମାନେ ଜେଣ୍ଟସ୍ ମାନଙ୍କ ପାଇଁ ବହୁତ ଭଲ ଭଲ କଲେକ୍ସନ୍ ଥାଏ। ତ ଏଠି ଆମର ହେଇଗଲା। ତ ସେଠି ସବୁ କିଣାକିଣି ସାରିକିନା ତାପରେ ଆମେ ଆସିକି ପହଞ୍ଚିଗଲୁ। ବୋଉ କ'ଣ କହୁଥିଲା ତ, ମାନେ ବୋଉ ତ ପଳେଇବ କଟକ, ତ ସେଥିପାଇଁ ସେ କହୁଥିଲା କ'ଣ 99 ଷ୍ଟୋରରେ ଦେଖିବ, କ'ଣ ତାର ଘର ପାଇଁ ନେବ। ତ ସେଥିପାଇଁ ଆମେମାନେ 99 ଷ୍ଟୋରରେ ପହଞ୍ଚିଗଲୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଆମ ସୁନ୍ଦରପଦାରେ ଅଛି। ମୁଁ ତା ଉପରେ ଭିଡ଼ିଓ ବି ଆଗରୁ ବନେଇଛି ଆଉ ମୁଁ କ'ଣ କ'ଣ ସବୁ ଜିନିଷ ବି ଆଣିଥିଲି ଆପଣମାନଙ୍କୁ ଦେଖେଇଛି। ତ ଏଠି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ଜିନିଷ ଘରକରଣାର ଆପଣମାନେ 99ରେ ହିଁ ପାଇପାରିବେ। ତ ଦେଖନ୍ତୁ, ଏଠି ବୋଉ ତାର କ'ଣ ସିଲେକ୍ସନ୍ କରୁଛି। ମୁଁ ବି ତାର ଦେଖିଲି, ମୁଁ ବି କିଛି ଆଣିଲି, ସେ ବି କିଛି ନେଲା। ଯେ ମା ଝିଅ ମିଶିକିନା ଲୁଟି ଆଣିଛୁ ପୁରା। ବହୁତ ସାରା ଜିନିଷ ଆଜି ବି ଆମେ କିଣାକିଣି କରିଦେଇଛୁ ସବୁ। ତ ଦେଖନ୍ତୁ, ଏଇଠି ସବୁ ଜିନିଷପତ୍ର ଯାହା ଆଣିଛୁ, ସବୁ ଜିନିଷ ଏଗୁଡ଼ା ଅଛି। ତ ଘରେ ଆସିକିନା ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏଠି ଭାଇ ଏବେ ଡିନର୍ କରୁଛି। ଆଉ ଆଉ ଅମିତ କହିଲେ କି ଚା ପିଇବେ, ତ ତାଙ୍କ ପାଇଁ ମୁଁ ଏବେ ଏଇଠି ଦେଖନ୍ତୁ ଚାଟା ଆକ୍ଚୁଆଲି ବନଉଛି ତାଙ୍କ ପାଇଁ।
ସୋ ଡିନର୍ ତ ହେଇଗଲା ଆଉ ସମସ୍ତେ ଖାଇବା ପିଇବା ସରିକିନା ଗଲେଣି ଶୋଇବା ପାଇଁ। ଆଉ ମୋର ବି କିଚେନ୍ ସବୁ କାମ ସଫାସୁତୁରା ସରିଗଲା, କ୍ଲିନ୍ ପୁରା ହେଇଗଲା। ଆଉ ଏଇଟା ଦେଖନ୍ତୁ, ଆକ୍ଚୁଆଲି ମୁଁ ଆଜି ଗୋଟେ ମସଲା ଡବାଟେ ଆଣିଛି ମଲ୍ଟି କଲର୍, ମୋତେ ବହୁତ ସୁନ୍ଦର ଲାଗିଲା। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ସବୁ କାମ ଛିଡ଼ିଗଲା। ତ ମୁଁ ଆଜି ତ ସେୟାର କଲି ଆପଣମାନଙ୍କୁ ଆଜିର ଡେଲି ରୁଟିନ୍, ଆଜି କ'ଣ କଲୁ କ'ଣ ନାହିଁ, ଆପଣମାନେ ତ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଏମିତି ସବୁବେଳେ ଆମର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଆଜି ତ ଦେଖିଲେ ଏସବୁ ଜିନିଷ ଗୁଡ଼ାକ ଥିଲା ଆଜିର ଡେଲି ବ୍ଲଗ୍ ଉପରେ। ତ ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। କାରଣ ବହୁତ ରାତି ହେଲାଣି ଅଲରେଡ଼ି, ସମସ୍ତେ ଗଲେଣି ଖିଆପିଆ କରିକି ଶୋଇବା ପାଇଁ। ବାସ୍ ମୋର କିଚେନ୍ କାମ ଥିଲା, ତ ମୁଁ ସବୁ ଜିନିଷ ସାରିକିନା ଏବେ ମୁଁ ଯିବି ମାନେ ଏଡ଼ିଟିଂ କରିବି, ତାପରେ ଶୋଇବି। ତ ଏମିତି ତ ସବୁ ଚାଲିଛି ବିଜି ସେଡ୍ୟୁଲ୍ ଭିତରେ ସବୁ, ମାନେ ଘର କାମ ସହିତ ମାନେ ୟୁଟ୍ୟୁବ୍ ସବୁ ଜିନିଷ ଦେଖିଲା ବେଳକୁ ବହୁତ ଆକ୍ଚୁଆଲି କଷ୍ଟ ମୋ ଉପରେ ଆକ୍ଚୁଆଲି ପଡ଼ିଯାଉଛି, because of ସବୁ ମାନେ ଘର କାମ କରିବା, ଏତେ ସବୁ ଜିନିଷକୁ ତା ସହିତ ୟୁଟ୍ୟୁବ୍ ମାନେ ବ୍ଲଗିଂ କରିବା, ମାନେ କାମ ସହିତ ବ୍ଲଗିଂ କରିବା, ତା ସହିତ ଏଡ଼ିଟିଂ, ରାତି ଅନିଦ୍ରା ହେବା ବହୁତ ଆକ୍ଚୁଆଲି କଷ୍ଟ। ତ ଯେଉଁମାନେ ବ୍ଲଗିଂ କରୁଛନ୍ତି, ମାନେ ଆକ୍ଚୁଆଲି ବହୁତ କଷ୍ଟ କରୁଛନ୍ତି ସମସ୍ତେ। ଆଉ ପ୍ଲିଜ୍ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ବ୍ଲଗିଂ କରିବା ଏତେ ଇଜି ନୁହଁ, ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ। ତ ଆପଣମାନେ ଯଦି ଭଲ ପାଇବା ଦେବେ, ସପୋର୍ଟ କରିବେ, ତାହେଲେ ସେଇଟା ଗୋଟେ ଭିତରୁ ଗୋଟେ ବହୁତ ଖୁସି ଲାଗେ, ସାଟିସ୍ଫ୍ୟାକ୍ସନ୍ ମିଳେ କି ଯାଉ ମୁଁ ଏତେ କଷ୍ଟ କରିବାର କିଛି ତ ମୂଲ୍ୟ ମିଳୁଛି, ଲୋକ ମୋତେ ଆଟଲିଷ୍ଟ ମାନେ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେତିକି ବହୁତ ବଡ଼ ଜିନିଷ। ତ ଏଇସବୁ ଜିନିଷ ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।